ଅବସର ପରେ ସରକାରୀ କର୍ମଚାରୀ ଫାଇନାଲ୍ ପେନ୍ସନ୍ ପାଇଁ ଅନେକ ଥର ଏବଂ ଅନେକ ସମୟ ଧରି ସରକାରୀ ଅଫିସକୁ ଦୌଡ଼ୁଥିବା ଆପଣମାନେ ଶୁଣିଛନ୍ତି ବା ଦେଖିଛନ୍ତି। ହେଲେ ଜଣେ ପ୍ରଧାନ ଶିକ୍ଷକ ଅବସର ଦିନ ଅର୍ଥାତ୍ ଶିକ୍ଷକତାର ଶେଷ କାର୍ଯ୍ୟ ଦିବସରେ ଫାଇନାଲ୍ ପେନ୍ସନର ସବୁ ଔପଚାରିକତା ସାରିଥିବା ନେଇ ଚିଠି ପାଇଛନ୍ତି। ଖୋଦ୍ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଓ ବ୍ଲକ ଶିକ୍ଷା ଅଧିକାରୀ ପହଞ୍ଚି ଏହି ବିଦ୍ୟାଳୟରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା କରି ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରିବା ସହ ଚିଠି ପ୍ରଦାନ କରିଛନ୍ତି। ଏହା ସହ ପୁରାତନ ବିଦ୍ୟାର୍ଥୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଶିକ୍ଷକ ସଂଗଠନ ମଧ୍ୟ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଦାଉଦପୁର ପଞ୍ଚାୟତର ନଈଗୁଆଁ ଦାଉଦପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ଅଶୋକ କୁମାର ସ୍ୱାଇଁ ରାଜ୍ୟରେ ପ୍ରଥମ ଥର ଅବସର ଦିନ ହିଁ ଏଭଳି ଫାଇନାଲ୍ ପେନ୍ସନ୍ ମଞ୍ଜୁର ଚିଠି ପାଇଥିବା ଖୋଦ୍ ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି। ଅନ୍ୟପଟେ ଏହି ନିଷ୍ପତ୍ତି ପାଇଁ ସେ ଅତ୍ୟନ୍ତ ଖୁସି ଥିବାର କହିଛନ୍ତି ଅବସରପ୍ରାପ୍ତ ଶିକ୍ଷକ।
ଆମର ଅନରେବୁଲ ଡିଓ ସାର୍ ମୋତେ ଫାଇନାଲ ପେନ୍ସନ୍ ଅର୍ଡ଼ର ଦେବାରେ ସମଗ୍ର ଓଡ଼ିଶାରେ ପ୍ରଥମ ହେଇ କଟକ ଜିଲ୍ଲାର ଗର୍ବ ଏବଂ ଗୌରବ ଆଣିପାରିଥିବାରୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି ସେଇ ମହାନ ବ୍ୟକ୍ତିତ୍ୱ ନିକଟରେ।
ଏଇ କଥାଟା ମାନେ ଆମ ରାଜ୍ୟରେ ପ୍ରଥମ ଏବଂ କଟକ ଜିଲ୍ଲାରେ ଏଇଟା ସମସ୍ତଙ୍କ ଗୋଟେ ଖୁସି ଆଣିଦେଇଛି। ତାପରେ ଯାହାଙ୍କୁ ବି ଦିଆଗଲା ମାନେ ପୁରା ଅବସର ଦିନରେ ପେନସନ୍, ସେ ଜଣେ ବହୁତ କର୍ତ୍ତବ୍ୟନିଷ୍ଠ ଲୋକ। ସବୁବେଳେ ଶିକ୍ଷକଙ୍କ ସମସ୍ୟା ନେଇକି, ପିଲାର ସମସ୍ୟା ନେଇକି ସବୁବେଳେ ଆଗରେ ଥାଆନ୍ତି ଆଉ ସବୁବେଳେ ମାନେ ବିଶ୍ୱାସର ସହିତ କାମ କରନ୍ତି। ତ ତାଙ୍କର ଅବସର ଦିନରେ ଯେହେତୁ ତାଙ୍କୁ ସମ୍ପୂର୍ଣ୍ଣ ଫାଇନାଲ ପେନସନ୍ଟା ଦିଆଯାଇଛି, ଆମେ ସମସ୍ତେ ବହୁତ ଖୁସି।
ମୋ ନାଁ ଶ୍ରୀ ବିଜୟ କୁମାର ସ୍ୱାଇଁ।
କ'ଣ ଆଜିର ଏଇ କାର୍ଯ୍ୟକ୍ରମ ବିଶେଷ ରହିଛି?
ଆଜିର ଏଇ ବିଦାୟକାଳୀନ ସଭାରେ ଅଶୋକ କୁମାର ସ୍ୱାଇଁ ବିଦାୟ ନେଇଛନ୍ତି ତାଙ୍କ ଚାକିରି ଜୀବନରୁ ଏବଂ ଏଇଟା ଗୋଟେ ଐତିହାସିକ ପଦକ୍ଷେପ। ଆଜିର ଦିନରେ କଟକ ଡିଓଙ୍କ ତତ୍ତ୍ୱାବଧାନରେ ସେ ଆଜି ତାଙ୍କର ପୂର୍ଣ୍ଣାଙ୍ଗ ପେନସନ୍ ପାଇପାରିଛନ୍ତି। ଏଇଟା ହେଉଛି ଓଡ଼ିଶାରେ ସର୍ବପ୍ରଥମ।
ଗୋଟିଏ ଦିନ ରିଟାୟାରମେଣ୍ଟ ଗୋଟେ ଦିନ ପୂର୍ବରୁ?
ରିଟାୟାର ଦିନ ଗୋଟେ ଦିନ ପୂର୍ବରୁ କଣ୍ଟ୍ରୋଲର ଅଫ୍ ଆକାଉଣ୍ଟସ୍, ଯିଏକି କଣ୍ଟ୍ରୋଲର ମହୋଦୟ ଏହାକୁ ଇସ୍ୟୁ କରିଛନ୍ତି।
ଠିକ୍ ଅଛି, thank you.
Sidra Sain.
ଆଜି ସାର୍ଙ୍କ ସମ୍ବର୍ଦ୍ଧନା ସଭା, ବିଦାୟ ସଭା।
ଆମର ସାର୍ ଅଶୋକ କୁମାର ସ୍ୱାଇଁ ମହୋଦୟ, ସେ ଦୀର୍ଘ 39 ବର୍ଷ ହେଲା ସ୍କୁଲରେ କାର୍ଯ୍ୟକଳାପ କରୁଛନ୍ତି। ଆଜି ତାଙ୍କ ରିଟାୟାର ବୋଲି ଆମ ସମସ୍ତଙ୍କ ମନ ଭାରି ଦୁଃଖ। ଆମେ ଚାହୁଁଛୁ ସାର୍ ଆମର ସାର୍ ତାଙ୍କର ପାଠ ପଢ଼ିବା ଶିକ୍ଷା ତାଙ୍କର ଏତେ ଭଲ, ତାଙ୍କ ପାଠ ପଢ଼ା ପଦ୍ଧତି ଏତେ ଭଲ, ସେ ସବୁ ଜିନିଷକୁ ସବୁ ଏତେ ସରଳ ଭାବରେ ବୁଝାଉଥିଲେ, ତାଙ୍କ ପରି ଆଉ କେହି ନୁହଁ। ଆମେ ସାର୍ଙ୍କୁ ତାଙ୍କ ପାଇଁ ଆମେ ପ୍ରାର୍ଥନା କରିବୁ, କାରଣ ସାର୍ ଆମର ଭଲରେ ରୁହନ୍ତୁ। ସେ ଆମର ଇଂରାଜୀରେ ସେ ସବୁଠୁ ଭଲ ଭଲ ପାଠ ପଢ଼ାନ୍ତି। ତାଙ୍କ ପରି ଶିକ୍ଷକ ଏବେ ଏପର୍ଯ୍ୟନ୍ତ ଆମେ ଇଂରାଜୀ ଶିକ୍ଷକ ତାଙ୍କ ପରି ଆମେ ଦେଖିନୁ। ସେ ବହୁତ ଭଲ। ତାଙ୍କ ବିଷୟରେ ଆଉ କ'ଣ କହିବି? ତାଙ୍କ ଯେତେ ପାଠ ପଢ଼ା ପଦ୍ଧତି ଯେତିକି ଭଲ ସେତିକି। ଆଜ୍ଞା, ମନ ବହୁତ ଦୁଃଖ। ଆମେ ଚାହୁଁନୁ କି ସାର୍ ଯାଆନ୍ତୁ, କିନ୍ତୁ ଆମର ଏଇଟା ଦଶମ ଶ୍ରେଣୀରେ ଆମେ ସାର୍ ଏମିତି ଯାଉଛନ୍ତି, ଆମକୁ ଜମା ଭଲ ଲାଗୁନି। ଆମେ ସାର୍ଙ୍କୁ ରିକ୍ୱେଷ୍ଟ କରିବୁ କି ଏମିତି ଆସିଥାନ୍ତୁ। ଆମର ମନ ସେଥିପାଇଁ ଭାରି ଦୁଃଖ।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।